ବେଲ ସରବତର ଉପକାରିତା। ଗରମ ଦିନରେ ବେଲ ସରବତ ପିଇବା ପାଇଁ ସମସ୍ତେ କହିଥାଆନ୍ତି। କିନ୍ତୁ କେବେ ଭାବିଛନ୍ତି କି ବିଭିନ୍ନ ପ୍ରକାର ରୋଗ ସହ ଲଢୁଥିବା ମଣିଷ କ'ଣ ଏହା ପିଇବା ଆବଶ୍ୟକ? ସମସ୍ତେ ଜାଣନ୍ତିକି ମଧୁମେହ ରୋଗୀ ଅଧିକ ମିଠା ଖାଇବା ଉଚିତ ନୁହେଁ। ସେଥିପାଇଁ କିଛି ଲୋକ ଭାବନ୍ତିକି ମଧୁମେହ ଥିବା ରୋଗୀ ବେଲ ସରବତ ପିଇବା ଉଚିତ ନୁହେଁ। ମଧୁମେହ ରୋଗୀ କିଛି ଖାଇବା ଆଗରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ବିଶେଷଜ୍ଞଙ୍କ କହିବା ଅନୁସାରେ ମଧୁମେହ ରୋଗୀ ଏହାର ସେବନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଧିକ ଥାଏ। ବେଲରେ fibre, vitamin C, phosphorus, calcium, protein ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଖରାଦିନେ ଏହାକୁ ପିଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ବେଲ ସରବତ ପିଇବା ଦ୍ୱାରା ପେଟଜନିତ ସମସ୍ୟା, ଡାଇରିଆ ଆଦି ରୋଗରୁ ଦୂର ହୋଇଥାଏ। ବେଲ ଶରୀର ପାଇଁ ବହୁତ ମାତ୍ରାରେ ଫାଇଦାକାରୀ ହୋଇଥାଏ, କିନ୍ତୁ ଗୋଟେ ଦିନରେ ଏହାକୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ବିଶେଷ କରି ମଧୁମେହ ରୋଗୀ ଏହାଠାରୁ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। Bureau report, ANS Odia.